କଣ୍ଟ ପୂରିବାକୁ 24 ଘଣ୍ଟା। 16ରୁ ଖିଲାପି ବିଜୁଳି ଉପଭୋକ୍ତାଙ୍କର କଟିବ ଲାଇନ୍। ସେସୁ କହିଲା ବକେୟା ପଡ଼ିଛି 1494 କୋଟି। 8.5 ଲକ୍ଷରୁ ଅଧିକ କଞ୍ଜୁମରକୁ ହୋଇଛି ନୋଟିସ୍। ନିଷ୍ପତ୍ତିକୁ ନେଇ ଖପ୍ପା ବିରୋଧୀ। ନିର୍ଭୟା ଦୋଷୀଙ୍କୁ ଫାଶୀ ପକ୍କା। ଆସାମୀ ବିନୟ ଏବଂ ମୁକେଶର କ୍ୟୁରେଟିଭ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ତେଣେ ରାଜ୍ୟକ୍ଷମାର ଆବେଦନ କଲା ମୁକେଶ। 22 ପାଇଁ ଜାରି ହୋଇଛି ମୃତ୍ୟୁର ପରୱାନା। କଡ଼ା ହେଲା ଯୁକ୍ତ ଦୁଇ ନିୟମ। ବାଧ୍ୟତାମୂଳକ ପ୍ରଥମ ବର୍ଷ ପରୀକ୍ଷା। 33% ମାର୍କ ନ ରଖିଲେ ସେକେଣ୍ଡ ଇୟରକୁ ମନା। କାଉନସିଲ ନୁହେଁ, ପରୀକ୍ଷା ପରିଚାଳନା କରିବେ କଲେଜ କର୍ତ୍ତୃପକ୍ଷ। ସ୍ୱଚ୍ଛତା ନେଇ ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍। ଛୋଟ ଗାଡ଼ି ବଡ଼ ଫାଇନ୍। ବାରଙ୍ଗରେ ବିନା ହେଲମେଟରେ ନାବାଳକ ସ୍କୁଟି ଚାଳକକୁ 26,000 ଟଙ୍କା ଜରିମାନା। ସେପଟେ ସୁନ୍ଦରଗଡ଼ରେ ଡିଏଲ୍ ଟେଷ୍ଟ ଦେବାକୁ ଆସି ଫସିଲେ 7 ନକଲି ଡ୍ରାଇଭର, ଗଣିବେ 55,000 ଦଣ୍ଡ। ଟିଣ୍ଡର ଆପ୍ ମାମଲାରେ ଟ୍ୱିଷ୍ଟ। ଥାନା ଆଗରେ ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯାଇଥିବା ବ୍ୟାଙ୍କ ଅଧିକାରୀଙ୍କ ମାଙ୍କ ଧାରଣା। ଅଭିଯୋଗକାରିଣୀ ଯୁବତୀଙ୍କୁ ଗିରଫ ନ କରି କେମିତି ଛାଡ଼ିଦେଲା ପୋଲିସ, ଉଠାଇଲେ ପ୍ରଶ୍ନ। ଏବଂ ବାଟବଣା ଗାଁ ଉନ୍ନତି ଆମ ଗାଁ ଆମ ବିକାଶ ଯୋଜନାରେ ଅଧାରୁ ଅଧିକ ପ୍ରକଳ୍ପ ଅଧପନ୍ତରିଆ ନେଇ ଗୁମର ଖୋଲିଲା ପଞ୍ଚାୟତରାଜ ସଚିବଙ୍କ ଚିଠି। ଖୋଦ୍ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଥିବା ଗଞ୍ଜାମ ଏବଂ ସମ୍ବଲପୁରରେ ବାସ୍ତବ ସ୍ଥିତି ପରଖିଲା ଓଟିଭି।